ସିଦ୍ଧାର୍ଥ ରାଉତରାୟ ନାଁରୁ ହିଁ ଜାଣିପାରୁଥିବେ ଆମେ କାହାଙ୍କ ବିଷୟରେ କହୁଛୁ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ, ଜଣେ ପର୍ବତ ଆରୋହୀ ଭାବେ ଦେଶ ବିଦେଶରେ ପରିଚିତ ଚେହେରା। ସାର୍ଙ୍କ ସହିତ ଆମେ ଆଗରୁ ଅନେକ ଥର ଆଲୋଚନା କରିଛୁ। ବର୍ତ୍ତମାନ ଜାତୀୟ କ୍ରୀଡ଼ା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ସେ ପୁରସ୍କୃତ ହେବା ସହିତ 12 ଲକ୍ଷ ଟଙ୍କା ଅର୍ଥରାଶି ପାଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ସାର୍ଙ୍କ ସହିତ ଏନେଇ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ଫିଟ୍। ଯାଉ ଏଇ ଲାଷ୍ଟ ଦୁଇଟା ପାହାଡ଼ କଲା ପରେ ଟିକେ ୱେଟ୍ କମିଯାଇଛି 10 କେଜି ଖଣ୍ଡେ, କାହିଁକି ବହୁତ କଷ୍ଟ ପଡ଼ିଥିଲା।
କ'ଣ କହିବେ, ଯେହେତୁ ଚର୍ଚ୍ଚା ଏବେ ଜୋର ଧରିଛି, ଯେମିତି ଆପଣ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଉଥିଲେ ପ୍ରଥମ ଥର ପାଇଁ, ଯେମିତି ଦେଖା ହେଇଥିଲେ ନିଜର କ୍ୟାରିୟରକୁ ନେଇକି, ଖେଳ ବିଷୟରେ, ନିଜର ବିଜନେସ୍ ବିଷୟରେ, ତ ଏବେ ପୁଣି ପୁରସ୍କୃତ ହୋଇଛନ୍ତି, 12 ଲକ୍ଷ ଟଙ୍କା ପାଇଛନ୍ତି, ତାକୁ ନେଇକି ସବୁ ଜାଗାରେ ଚର୍ଚ୍ଚା, କ'ଣ କହିବେ?
ସମସ୍ତଙ୍କୁ ଏମାଉଣ୍ଟଟା ବଡ଼ ଲାଗୁଛି, କାହିଁକି ଏଇଟା ଗୋଟେ ରେକର୍ଡ଼ ଟାଇମ୍ରେ ହେଲା। ତ ବାଇଲ ଆମ ସ୍ପୋର୍ଟସ୍ ବାଇଲରେ ଲେଖା ହେଇଛି ଯେ ଆଗରୁ ଏମିତି କେହି ପାହାଡ଼ ଚଢ଼ୁନଥିଲେ, କିନ୍ତୁ ସେଇଟା ଲରେ ଥିଲା, ଲରେ ଅଛି ବି ଯେ ପ୍ରତି ସମିଟ୍ ପାଇଁ 2 ଲକ୍ଷ ଟଙ୍କାର ପ୍ରାଇଜ୍ ଅଛି। ଯେ ବର୍ଷ ଭିତରେ ଜଣେ କରିଦେଲା ଛଅଟା ଯାକ, ସାତ ଆରଟା ଏଭରେଷ୍ଟଟା ଆର ବର୍ଷ ରହିଯାଇଥିଲା, ସେ ଏଭରେଷ୍ଟ ପାଇଁ 3 ଲକ୍ଷ ଟଙ୍କା ଆଉ ବାକି ସମିଟ୍ ପାଇଁ 2 ଲକ୍ଷ ଟଙ୍କା ଲାଗିବ। ସେଇଟା ସ୍ପୋର୍ଟସ୍ ବାଇଲରେ ଅଛି। ଯିଏ କରିବ ଆସିବ, ସବୁ ଯାକ ପ୍ରୁଫ୍ ତାଙ୍କୁ ଜମା କରିବ, ଜମା କଲେ ସେମାନେ ଦେବେ। ଆଉ ମୁଁ 1.5 କୋଟି ଟଙ୍କା ମୋର ନିଜ ହାତରୁ ଖର୍ଚ୍ଚ ହେଇଛି, ସେଇଟା ଲୋକଙ୍କୁ ଦେଖାଯାଉନି।
ସାର୍, କାହିଁକି ନା ସାର୍, ଯେମିତି ଆପଣ କହିଲେ ଯେ ଆପଣଙ୍କ ଖର୍ଚ୍ଚଟା ଲୋକଙ୍କୁ ଦେଖାଯାଉନି, କାରଣ ସେଟା ଆପଣ ଦେଖେଇ ନାହାନ୍ତି। ଯେଉଁଟା 12 ଲକ୍ଷଟା ସେଟା ସମସ୍ତେ ଜାଣିଲେ, ସେଥିପାଇଁ ସମସ୍ତେ କହୁଛନ୍ତି ଯେ ବହୁତ ଟଙ୍କା ମିଳିଗଲା। କିନ୍ତୁ ଆପଣଙ୍କୁ ଏତେ ଟଙ୍କା ଯେଉଁ ମିଳିଲା, ଆପଣ ସେତିକିରେ ଯାହା ବି ଖର୍ଚ୍ଚ କରିଛନ୍ତି ସବୁ ମାନେ ସେଥିରେ ହେଇଯାଇଛି?
କୁଆଡ଼େ ହେବ ସେ? It's not even 10% of my expenses. ଏଭରେଷ୍ଟରେ ଖାଲି ଏକ୍ସପେଡ଼ିସନ୍ ଫିଜ୍ $45,000। ତାପରେ ଯିବା ଆସିବା, ଆମେରିକାରୁ ମୁଁ ଆସିଥିଲି, ରହିବା ଖାଇବା ତାକୁ ଆଡ଼୍ କଲେ କେତେ ହେବ? Vinson is $55,000। ହଁ, ଖାଲି ଫିଜ୍। ମାନେ ଏଇଠୁ ଫ୍ଲାଇଟ୍ ବୋଧେ ଚିଲି ଯାଏଁକେ ଯିବା ପାଇଁ ଚାରିଟା ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡ଼ିବ, ଚାରିଟା ଫ୍ଲାଇଟ୍ରେ ଚେଞ୍ଜ କରିକି ଆସିବ, ତାପରେ ଖାଇବା ରହିବା ଗାଡ଼ି, ମାନେ it's an enormous cost. କିନ୍ତୁ ମୁଁ ସେଇଟା ପ୍ଲାନିଂ କରିକି କରିଥିଲି, ମାନେ ମୁଁ ମୋ ଲାଇଫ୍ରେ ଏଇଟା କରିବି ବୋଲି କରିଥିଲି, ନାଇଁ ଜଗନ୍ନାଥ ପତାକା ନେଇକି ଲଗେଇବି।
ସାର୍, ଏବେ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ମୋର ବାପାଙ୍କୁ ଆସି କହିଛି, ମୁଁ ଏତେ ଦିନ ହେଲା ପ୍ଲାନିଂ କଲିଣି ଯେ ଇଲେକ୍ସନ୍ ଲଢ଼ିବା। ବାପାଙ୍କର ଭାରି ଇଚ୍ଛା ଯେ ନାଇଁ ତୁ MP ହେଲେ ଭଲ ହେବ, ହଁ, ଆମ ଓଡ଼ିଶା ପାଇଁ। ମୁଁ କହିଲି ନାଇଁ ବାପା, ଆମେ ଟିକେ ଆଗ ଗ୍ରାଉଣ୍ଡେଡ଼ ଟିକେ ହେଇଯିବା, ତାପରେ ଦେଖିବା। ତ ଦେଖିବା, ବାପା ତ ଆଟ୍ the end ବାପାଙ୍କର ବି ଗୋଟେ ବଡ଼ ଇଚ୍ଛା, we can't cross him, negate him. ତ ଆମେ ଆମ ପ୍ରିପାରେସନ୍ କରିବା, ବାପାଙ୍କ ଆଶୀର୍ବାଦ ମିଳିଲେ
ତାମାନେ ରାଜନୀତିରେ ଏଣ୍ଟ୍ରି କରିବେ?
ଥୁଆ ଥୁଆ, ହଁ, ରାଜନୀତିରେ ଏଣ୍ଟ୍ରି କରିବା।
ବାପା ଯେହେତୁ କଂଗ୍ରେସରେ ଅଛନ୍ତି, ଆପଣଙ୍କ ସାନ ଭାଇ ଯଦି କହିବା ଆମେ ଜଟଣୀରୁ ଯାହା ଲାଗୁଛି ଠିଆ ହେବେ, ଆପଣଙ୍କୁ କେଉଁ ଦଳରୁ ଯଦି କଂଗ୍ରେସ ବଦଳରେ ବିଜେଡ଼ି ହଉ କି ଭାଜପା ହଉ ଯଦି ମିଳିବ, ଅଲଗା ଜାଗାରେ କାମ କରିବେ?
ହଁ, କାହିଁ କରିବାନି? ଆମ objective is growth of the state. ଯେଉଁ ବି କନଷ୍ଟିଚୁଏନ୍ସି ମିଳିବ ତାକୁ କେମିତି ନମ୍ବର ୱାନ୍ ଆଗ କରିବା, that is my, then people will look at it କି ନାଇଁ ସେ ଆସିଲା, ଡେଲିଭର କଲା, ଯାହା କହିଥିଲା କରିକି ଦେଖେଇଲା। ତ I am open to any party. I am also talking to all the parties.
ଏମିତି
ଯାଇକି ଦେଖାଇକି ନେଟୱାର୍କ କରିବା। ଆରେ ଯେତେବେଳେ ଫାଇଟ୍ ହେବ ରିଙ୍ଗ ଭିତରୁ, ବକ୍ସିଂ ରିଙ୍ଗ ଭିତରକୁ ଆସିବ, ମୁଁ ତ ସମସ୍ତଙ୍କୁ ଡାକିବି, come call me on the stage, we both stand on the stage, let people ask questions. ଏମିତି ଦୂର ଦୂରରେ ଫାଇଟିଂ କରିକି ଲାଭ କ'ଣ? ହଁ, ସେତେବେଳେ ଫାଇଟ୍ ଭଲରେ ହେବ, ଆଉ ତାପରେ then we are all friends.
Survey କଲେଣି କିଛି କିଛି ଜାଗାରେ?
ହଁ, ଡେଫିନେଟଲି ଜୋରେ କାମ କରୁଛୁ। କିନ୍ତୁ ମୁଁ ଆସିକିରି ଆଗ ଦେଢ଼ ବର୍ଷ ଆଗରୁ NGO ଖୋଲିବାର ମତଲବ ହିଁ ସେଇଆ ଥିଲା ଯେ ନାଇଁ, we should be in the ground, we should know people, but don't tell my name.
ଗୋଟେ ପ୍ଲାନିଂ ଚାଲିଛି ତାହେଲେ ଆଗକୁ, ମାନେ ଯେମିତି କହିବା ଗୋଟେ ବମ୍ ଫୁଟିବ, ସେମିତି ପ୍ଲାନିଂ ଚାଲିଛି ବୋଧେ।
ହବ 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 ହବ।
ତ କିଛି ଏମିତି ନୁହଁ କି କଂଗ୍ରେସରେ ବାପା ଫ୍ୟାମିଲି ଯେହେତୁ କଂଗ୍ରେସ, ଅଲଗାକୁ ଗଲେ କିଛି ମତାନ୍ତର?
I think ମୁଁ ସେଇଥିପାଇଁ ଜଟଣୀ ଟିକେ ଛାଡ଼ିଛି, ବଟ୍ it's not that କି ମୁଁ ଜଟଣୀଟା ଛାଡ଼ିଦେଇଛି। ଜଟଣୀ ଠିଆ ହେବିନି ଛାଡ଼ି ମାନେ ମନା କରୁଛି, କାହିଁକି ଭାଇର ଇଣ୍ଟରେଷ୍ଟ ଅଛି, ଭାଇ ସେଠି ଠିଆ ହଉ, ବାପା ସେ କାମ କଲାଣି ବୁଲି ବୁଲି, ବାପା ତାକୁ ପ୍ରମୋଟ୍ କରୁଛନ୍ତି, ମୁଁ କହିଲି welcome. ହଁ, କିନ୍ତୁ I have my own plans. ତ I don't think that will, since ମାନେ ଡିଷ୍ଟାନ୍ସ ବି ଅଧିକା ଆଉ ସେମ୍ ଜାଗା ନୁହଁ, ସେମ୍ ପ୍ଲାନିଂ ନୁହଁ, ତ I don't think there will be any problem.
ମାନେ ଏମିତି ନୁହେଁ ଯେ କୋଉ ଦଳ କ'ଣ, ଲୋକଙ୍କ ପାଇଁ ସେବା କରିବେ।
ହଁ, ଡେଫିନେଟଲି। ଧର ଗୋଟେ ଆମେ, ମୋର ଭାରି ଇଚ୍ଛା ଯେ ସବୁ ବ୍ଲକରେ ଗୋଟେ କ୍ୟାରିୟର କାଉନସିଲିଂ ଅଫିସ୍ ହଉ। ମାନେ ସ୍ମଲ୍ ଚେଞ୍ଜେସ୍ କହୁଛି ମୁଁ, ଏମିତି 10ଟା ଖଣ୍ଡେ ପଏଣ୍ଟ ରଖିଛି। ବହୁତ ପିଲା ଜାଣିପାରୁନାହାନ୍ତି କ'ଣ କରିବେ। ଗୋଟେ କ୍ୟାରିୟର କାଉନସିଲିଂ ରହିଲା, ଗୋଟେ ସୋସିଆଲ କାଉନସିଲର ରହିଲା, ସିଏ ତାକୁ ଷ୍ଟଡି କଲା, କହିଲେ ନାଇଁ, ତୁ ଏଇ ଲାଇନ୍ରେ ଯା, ଏ ବାଟ, ଆମେ ହେଲ୍ପ କରିଦେବୁ, this is the direction. Such a simple thing. ତ ସେଇ ସବୁ ଜିନିଷ କରିବା, ଆଉ ହାରିଗଲେ ବି କରିବା। କାହିଁକି ମୋ NGO ଜାଣିଶୁଣି କରିଛି। ମୁଁ ହାରିଗଲେ ବି my NGO will continue doing this.
ଅଲଗା ଦଳରେ ରହିଲେ ବାପାଙ୍କ ସପୋର୍ଟ ନେବେ କି? କାହିଁକି ନା ବାପା ଯଦି କହିବେ ନା ସେ ଦଳରେ କାମ କରନି, ମୁଁ କଂଗ୍ରେସରୁ ଅଛି, ମୋ ରକ୍ତ କଂଗ୍ରେସ, ମୋ ମାଟି କଂଗ୍ରେସ, ତାହେଲେ?
ମେନ୍ ତ କଂଗ୍ରେସ ହେଲେ ବି ବାପାଙ୍କୁ କହିବା, ତମେ this is ମାନେ it's time for you to enjoy, relax, ଯାହା ମନ ହେଉଛି କର, ଯୁଆଡ଼େ ଟ୍ରାଭେଲ୍ କରିବାର ଅଛି କର, ଯାହା ଦିଲ ହେଉଛି କର, ଆଉ ଏ କଷ୍ଟ କରିବା ଦରକାର ନାହିଁ।
ବାପାଙ୍କୁ ସାଇଡ୍ କରିବେ ପୁରା?
ସାଇଡ୍ ନାହିଁ, ବାପାଙ୍କୁ ଗୋଟେ ଗଦିରେ ବସେଇବା, କହିଲା କି ଏନ୍ଜୟ କର, ଆମେ it's time for us, ଆମେ ନିଜେ ପ୍ରୁଫ୍ କରିବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଯଦି ବାପା ରାଗିବେ?
ରାଗିଲେ ବି ବୁଝିବେନି, ବାପା ପୁଅ ଆଉ ବୁଝିବେନି। ହଁ, ଆଉ ତାଙ୍କ ହିସାବରେ ମୁଁ କହୁଛି ନା, ମୁଁ କହିଲି ନାଇଁ, ଛାଡ଼,
କିନ୍ତୁ ବାପା ଚାହାନ୍ତି ଯେ କାମ କର, ଯୋଉଥିପାଇଁ ହଉଛି,
କାମ କର। ହଁ, କାମ କର, ସେକେଣ୍ଡ ଇନିଂସ ଖେଳୁଛ ଖେଳ, ଆଉ let's C.
କିନ୍ତୁ ବାପାଙ୍କୁ ୱିନ୍ ଦରକାର।
ନାଇଁ, ସେମିତି କିଛି ନାହିଁ, ଆମ ବାପାଙ୍କର ସେମିତି ନାହିଁ। ବାପା କେତେ ତିନି ଥର ହାରିଲେଣି, ତାଙ୍କୁ କ'ଣ କଷ୍ଟ ପଡ଼ୁଛି ନା କ'ଣ? ଯେଉଁଦିନ ହାରିଲେ ସାଙ୍ଗେ ସାଙ୍ଗେ ସେଇ ଘଣ୍ଟାଟେ ପରେ ଚାଲିଲେ ଫେର କାମରେ। So we have that same spirit. ଆଉ ୱିନେବିଲିଟି ମାନେ ଜିତିବା ହିଁ ଜିତିବା, ଏମିତି ହେଲେ ଜିତିଯିବା, ସେମିତି ହେଲେ ଜିତିଯିବା, ନୋ। ଯେଉଁ ଏରିଆ ଧରିବ ତା ପାଇଁ କାମ କରିବ।
ମୋଟୋ ହେଉଛି କାମ କରିବା।
ହଁ, ଯେଉଁ ଏରିଆ ଧରିବ ତା ପାଇଁ କାମ କରିବ, that's ଇଟ୍। ତାକୁ ନମ୍ବର ୱାନ୍ କରିବା।
ସାର୍, ଯେମିତି ରାଜ୍ୟ ସରକାର କ୍ରୀଡ଼ା ଆଉ କ୍ରୀଡ଼ାବିତ୍ଙ୍କ ପାଇଁ ବହୁତ କିଛି କରୁଛନ୍ତି, ଉଦାହରଣ ଦେବା ହକି, ତ ଆପଣ ଭାବୁଛନ୍ତି କି ଆଗକୁ ଆଉ କିଛି କରନ୍ତୁ ରାଜ୍ୟ ସରକାର ଯେଉଁଟାକି ଭଲ ହେବ?
ମୁଁ ତ କହିବି ଫୋକସ୍ ଆଗ hockey. Hockey should be the ମାନେ we should be the center of hockey. ଆଉ ବଢ଼ିଆ କରୁଛନ୍ତି ଫର୍ the world. ଆଉ ଦିସ୍ ମାନେ ଏବେ ଯାଇକେ ଫରେନ୍ କଣ୍ଟ୍ରିରେ ଲୋକ ଜାଣିପାରୁନାହାନ୍ତି। ମୁଁ ସବୁଆଡ଼େ କୁହେ, ହକି ୱାର୍ଲଡ଼ କପ୍ ଯେଉଁଠି ହେଇଥିଲା ମୁଁ ସେଇଠୁ ଆସିଛି। ସେମାନେ କହନ୍ତି ହଁ, କାଲକାଟା ପାଖରେ, କାଲକାଟା ପାଖରେ। ସୋ ଆହୁରି କାମ କରିବାର ଅଛି ଆମର, ଯେ ଜାଣିବାର, ସମସ୍ତେ ଜାଣିବା ଦରକାର ଯେ ହକି ମିନ୍ସ ଭୁବନେଶ୍ୱର। ଆଉ ଭୁବନେଶ୍ୱରଟା ଟିକେ ବଡ଼ ହେଇଯାଉଛି ସତ, ମାନେ it's a message to our government, the word Bhubaneswar is too long for branding internationally. I am a marketer, brand ମାନେ ବ୍ରାଣ୍ଡିଂରେ ସବୁ କାମ କରେ ବଡ଼ ବଡ଼ ବ୍ରାଣ୍ଡସ୍ ପାଇଁ। ମୁଁ ତ ସଦାବେଳେ ୟୁଜ୍ କରେ ଭୁବି, ମାନେ ଯିଏ ପଚାରନ୍ତି where going, I am going to Bhuvi as a sweet name. Put my application, hopefully I should get it, because I am ମାନେ କହିବାକୁ ଗଲେ I will be ଲିଷ୍ଟରେ, I will be on the top maybe. ତ ଏମିତି ସବୁ ଆଉ ଗୋଟେ ବି ଅଛି ଆହୁରି। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଯେ ଏମିତି ସବୁ ଯେଉଁମାନେ କରୁଛନ୍ତି ତାଙ୍କୁ ସବୁ ଟୁରିଜିମରେ ପଶାନ୍ତୁ, let them be become guides. ଆମର ସବୁ ଟୁରିଷ୍ଟ ରୁଟ୍ ସବୁ ହଉ, ହାଇକିଂ ରୁଟ୍ ହଉ, ମାନେ ଭାବ ଗୋଟେ ମୋର ଗୋଟେ ଇଚ୍ଛା ଥାଏ ଯେ ଧର ମୁଁ ଫୁଲବାଣୀରୁ ଆରମ୍ଭ କରିବି ହାଇକିଂ, ଯାଇକି ରାୟଗଡ଼ାରେ ସରିବ, ଜଙ୍ଗଲ ଥ୍ରୁରେ ଯିବି, ଗାଁ ଗାଁ ଥ୍ରୁରେ, ସବୁଠି ଟେଣ୍ଟ ଥିବ, ସବୁଠି ଇଏ ଥିବ, ରୁଟ୍ ତିଆରି ହେଇଥିବ, ଗାଇଡ଼୍ସ ଥିବେ। ମାନେ ସେ ଯେଉଁ 15 ଦିନ ଜଙ୍ଗଲ ଭିତରେ ଯେତିକି ୱାଟରଫଲ୍, ଯେତିକି ନଦୀ, ଯେତିକି ଗାଁ, ମାନେ it will be an amazing experience. ତ ଏମିତି ସବୁ ଏଇ ଯେଉଁ ମାଉଣ୍ଟେନିୟର ମାନଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁ, I wish them best.
Sir, ଯେହେତୁ ରାଜନୀତିକୁ ଢଳେଇଲେଣି, ଭାଇ ମଧ୍ୟ କରୁଛନ୍ତି, ଭାଇ ଭାଇ ଭିତରେ ସେମିତି କିଛି ମାନେ ମତାନ୍ତର ହେବନି ତ, ଝଗଡ଼ା ହେବନି ତ?
ଏରିଆ ଟିକେ ଡିଷ୍ଟାନ୍ସ ରଖିବା so that we don't fight first, and then ଭାଇ ଯେତେବେଳେ will try to sit and talk, that is the best solution. Gandhigiri ଯାହାକୁ କୁହନ୍ତି। ଆଉ ବେଶୀ ହେଲେ କୁଣ୍ଢେଇବ ଆଉ କ'ଣ ନାଇଁ। ଆଉ ଥରେ you hug someone, ସେ ମାନେ 90% ଫାଇଟ୍ ମନକୁ ବନ୍ଦ ହେଇଯିବ।
ସାର୍, ଆମେ ଦେଖୁଛୁ ଯେ ରାଜନୀତିରେ ବି ଏମିତି କିଛି ଆସେ, ସମୟ ଆସେ ଯେ ଅଲଗା ଅଲଗା ହେଇଯାନ୍ତି, ସେମିତି କିଛି ହବନି ତ?
ପ୍ରେଡିକ୍ଟ କରିବାନି, ବଟ୍ ମୋ ଆଡ଼ୁ ହେବନି। I am ready to hug anyone.
ଏମିତି ଯଦି ସମୟ ଆସିବ, ସିଏ ଗୋଟେ କହୁଥିବେ ନା ଏଇଟା ଠିକ୍, ଆପଣ କହିବେ ନା ଆମ ଦଳ କହୁଛି ଠିକ୍, ଏମିତି ଯଦି କିଛି ଆସିବ ସମୟ, କାହିଁକିନା
ହଁ, ଆମ ଓଡ଼ିଶାରେ ଟିକେ ମସଲା ଦରକାର, ଟିଭି ସିରିଏଲ ଭଳିଆ। I think ହବ, ହବନି କାହିଁକି? See, when you are in different
ସେତେବେଳେ ବାପା ଆସିବେ କି ମଝିକୁ ବୁଝେଇବା ପାଇଁ?
I think fighting ହବନି, but we are always, this freedom is like you can put your own thoughts, I can put your own thoughts. And then we later sit and talk. ଏଇଟା ହବ, ହବନି କାହିଁକି? ଏଇଟା ସବୁ କ୍ଷେତ୍ରରେ ହୁଏ, ହବା କଥା ବି। ମାନେ ମୋ ଅଫିସରେ ଆମେ କାହିଁକି ବ୍ରେନ୍ ଷ୍ଟର୍ମିଂ କରୁ? ଯଦି ମୁଁ ତ ଖାଲି କହନ୍ତି ମୁଁ ଯାହା କହିଲି ସେଇଆ କର, ତାହେଲେ ଆମେ 4 ଜଣ ବସିକି 10 ଜଣ ବସିକି ଆରେ କ'ଣ ଏଇଟା କଲେ ଭଲ ହେବ, ସମସ୍ତେ କାହିଁ କହୁଛନ୍ତି, ସେ ଆମ ଜୁନିୟର ଅଫିସର ହଉ କି ସିନିୟର ଅଫିସର ହଉ, ସବୁ ମନାନ୍ତର ହେବନି, କିନ୍ତୁ then team will solve it.
ତାହେଲେ 2024ରେ ଓଡ଼ିଶାବାସୀ ନୂଆ ଚେହେରା ଦେଖିବେ, ଯେମିତି ଆମେ କହିପାରିବା, ଆପଣଙ୍କୁ ମଧ୍ୟ ଆପଣଙ୍କ ଭାଇଙ୍କୁ ମଧ୍ୟ,
Hopefully yes, will trying for it.
କିନ୍ତୁ କୋଉଠୁ ଠିଆ ହେଉଛନ୍ତି ଏବେ ବି କହିବେନି।
ଏଇଟାକୁ ଟିକେ ରଖିବା, ଟିକେ ଆଉ ଅଳ୍ପ ଦିନ ରଖିବା, ମାସେ ଖଣ୍ଡେ, ଆଉ ଟିକେ ପ୍ରିପାରେସନ୍ ଟିକେ ଷ୍ଟ୍ରଙ୍ଗ ହେଇଯାଉ। କାହିଁକି ଆଗୁଆ କାହିଁକି ଏନିମି କରିବା? Let's not buy enemies from the beginning.
Thank you sir, ବହୁତ ଭଲ ଲାଗିଲା କଥା ହେଇକି। ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ସିଦ୍ଧାର୍ଥ ରାଉତରାୟ। ତେବେ ସାର୍ ମଧ୍ୟ ଆଗକୁ ଆସୁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ କୋଉଥିରୁ ଆସୁଛନ୍ତି ସେଟା ସେ କହିନାହାନ୍ତି, ଆଗାମୀ ଦିନରେ ସମସ୍ତେ ଜାଣିପାରିବେ।